ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା, ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପୁଣ୍ୟାତ୍ମା ମୋର ସମସ୍ତ ଭକ୍ତବୃନ୍ଦ, ପୁଣ୍ୟମୟୀ କଲ୍ୟାଣଦାୟିନୀ ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ଭାଗବତର କିୟଦଂଶ ଆବୃତ୍ତି କରିବା। ନୀତି ଯାଜନ ଅଧ୍ୟାପନେ ବଞ୍ଚିବ କିଞ୍ଚିତ ଭୋଜନେ, ଯେ ଧର୍ମ କର୍ମ ବିପରୀତ କେବେ ହେଁ ନ କରିବ ଚିତ୍ତ। ଚିତ୍ତ ସନ୍ତୋଷ ଯଥା ଲାଭେ ନିତ୍ୟ ବଞ୍ଚିବ ମୋର ଭାବେ, ଯେ ବିପ୍ର ହରି ପରାୟଣେ ଗୃହେ ବସଇ ସାଧୁପଣେ। ନିତ୍ୟ କରଇ ମୋତେ ଧ୍ୟାନ, ସେ ନୋହେ ନରକେ ପତନ। ସେ ଗୃହୀ ଅନ୍ଧକୂପ ତରେ ଆତ୍ମାକୁ ଆପଣେ ନିସ୍ତରେ। ଯେ ବିପ୍ର ପୂର୍ବ କର୍ମ ଦୋଷେ ଅତି ଦରିଦ୍ର ଗୃହ ବାସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ନାରାୟଣ।
ସେ ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ କରିଲେ ବ୍ରଜ ନାରୀ।
ଅବୋଲକରା।
ସାନ୍ତେ।
ମଣିଷ ଦରିଦ୍ର ହବ କି ଧନୀ ହବ, ଏଟା ଏ ଜନ୍ମର କଥା ନୁହଁରେ।
ସାନ୍ତି, ଏ ଜନ୍ମର ନୁହଁ।
ପୂର୍ବ ଜନ୍ମର ସଂସ୍କାର ଫଳରେ ଏ ଜନ୍ମରେ ମଣିଷ ଧନୀ ହେଇଥାଏ। ପୂର୍ବ ଜନ୍ମର କୁକର୍ମ ପ୍ରଭାବରେ ଏ ଜନ୍ମରେ ମଣିଷ ଦରିଦ୍ର ହେଇଥାଏ।
ତାହେଲେ ପୂର୍ବ ଜନ୍ମର କଥା ସାନ୍ତି।
ହଁ, ଏ ଜନ୍ମରେ ନୁହେଁ।
ଏ ଜନ୍ମରେ ନୁହଁ।
ଭାଗବତ ସେଇଥିପାଇଁ କହିଲେ କଣ, ଯେ ଅବାଚିତେ ଦୟା ବହି ବିପ୍ର ପୋଷଣ କରେ ଚାହିଁ, ବ୍ରାହ୍ମଣ ମୁଖେ ମୋ ଆହାର ବିପଦ ଖଣ୍ଡଇ ତାହାର।
ଗୋବିନ୍ଦ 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 ପଦୁ ସେ ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ କରିଲେ ବ୍ରଜ ନାରୀ।
ଅବୋଲକରା।
ସାନ୍ତେ।
ଭାଗବତରେ ଲେଖା ଅଛି, ଭାଗବତରେ ଜଗନ୍ନାଥ ଦାସ ଲେଖିଲେ,
ହଁ, ଲେଖିଦେଇକି ତ ଅଚିନ୍ତାରେ ବଇଛନ୍ତି ଆଉ।
ବ୍ରାହ୍ମଣ ମୁଖେ ମୋ ଆହାର ବିପଦ ଖଣ୍ଡଇ ତାହାର।
ବୁଝିପାରିଲେ ସାନ୍ତେ?
ଅବଲୋକରାରେ କଥାରେ କହନ୍ତି ନାହିଁ ନା ବ୍ରାହ୍ମଣ ଭୋଜନ।
ସାନ୍ତେ। ବ୍ରାହ୍ମଣ ଭୋଜନ।
ଆରେ ଯଦି ଘରକୁ ଡାକି ଜଣେ ବ୍ରାହ୍ମଣକୁ ତୁ ସୁମିଷ୍ଟ ଭୋଜନ ଗଣ୍ଡିଏ ଦେଲୁ, ତୋର ଯେତିକି ଦୂରିତ, ଯେତିକି ପାପ, ଯେତିକି ଅନିଷ୍ଟ ହବାର ଥିବ, ଏ ସବୁ ନଷ୍ଟ ହେଇଯିବ।
ସାନ୍ତି। ଖଣ୍ଡନ ହବ ଆଉ।
ହଁ, ଖାଲି ସେତିକି ନୁହଁ, କେମିତି ଖଣ୍ଡନ ହବ ଜାଣିଛୁ ନା?
କେମିତି ସାନ୍ତେ?
ଭାଗବତରେ ଲେଖା ଅଛି କେମିତି ଖଣ୍ଡନ ହବ।
କେମିତି?
ନା ସମୁଦ୍ର ମଧ୍ୟେ ନାବ ଯେହ୍ନେ ପ୍ରାଣୀକି ତାରଇତେ ସନେ, ପିତାର ପ୍ରାୟ ହୋଇ ରାଜା ବିପଦ ମଧ୍ୟୁ ସର୍ବ ପ୍ରଜା ଜନଙ୍କୁ କରିବ ଉଦ୍ଧାର, ଯେଣୁ ବୋଲାଏ ନରସୁର।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସମୁଦ୍ର ଭିତରୁ ନାବ ଯେମିତି ମଣିଷକୁ ପାର କରେ, ବ୍ରାହ୍ମଣ ଭୋଜନ ଦେଲେ ବ୍ରାହ୍ମଣଙ୍କ ଆଶୀର୍ବାଦରୁ ମନୁଷ୍ୟମାନେ ସେମିତି ଭବସାଗରରୁ ପାର ପାଇଯାଇଥାନ୍ତି।
ହଁ ହଁ, ବ୍ରାହ୍ମଣ ଖାଇବାକୁ ଦେଲେ
ଆରେ ଶୁଣୁ, ଇଏ କହିଛି ଭାଗବତ କଥା ଇଏ।
ସାନ୍ତି।
କଣ କହିଲେ ଭାଗବତରେ? ଆଉ ପଦେ କହିବା।
କହୁନା
ଆପଣା ଆତ୍ମାକୁ ଆପଣେ ଉଦ୍ଧାର କରେ ସତ୍ୱ ଗୁଣେ, ଯେସନେ ଗଜର ବିପତ୍ତି ଦେଖି ଉଦ୍ଧରେ ଗଜପତି। ଯେ ରାଜା ଏମନ୍ତ ପ୍ରକାର ଶୁଭ ନାଶେ ଆପଣାର, ସୂର୍ଯ୍ୟ ସମାନ ତେଜ ରାଶି ଏମନ୍ତ ବିମାନରେ ବସି ହରସ ହୋଇ ନିରନ୍ତରେ ରହଇ ଇନ୍ଦ୍ରର ସଙ୍ଗରେ। ଏମନ୍ତେ ବ୍ରାହ୍ମଣ ବଞ୍ଚିବ ଯଦ୍ୟପି ବିପଦ ପଡ଼ିବ, ତେବେ ବଞ୍ଚିବ ବଶ୍ୟ ମତେ କୃଷି ବାଣିଜ୍ୟ ବେନି ପଥେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହରି ନାରାୟଣ। ଯେତେ ବିପଦ ପଡୁ, ବ୍ରାହ୍ମଣ ଯେତେ ଦରିଦ୍ର ହେଇଯାଉ, ବାପା ମନେ ରଖିଥା, କେବେ ନିଜ କର୍ମ କେବେ ଛାଡ଼ିବନି।
ସାନ୍ତି, ସେଇଟା କଥା ନା ଆଉ।
ଆରେ ଅବଲୋକରା, ଶାସ୍ତ୍ର ପୁରାଣ ମାନଙ୍କରେ ତୁ ଯେତେ ଇତିହାସ ପଢ, ବ୍ରାହ୍ମଣ କେବେ ତଳକୁ ଯାଇନେଇ ରେ।
ସାନ୍ତି। ନା ନା,
ତା କର୍ମ, ତା ନୀତି, ତା ନିୟମ, ତା ନିଷ୍ଠା, ତା ପରାକାଷ୍ଠା ବ୍ରାହ୍ମଣ ସବୁବେଳେ ବଜେଇକି ରଖିଛି।
ସାନ୍ତେ, ସେଇଥିପାଇଁ ମର୍ତ୍ତ୍ୟର ଦେବତା ସିଏ
ମର୍ତ୍ତ୍ୟର ଦେବତା ସେଇଥିପାଇଁ ହଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ।
ଆରେ ଏ ଅବଲୋକରା, ଗୋଟେ କଥା ଶୁଣୁ ବାପା, କେତେବେଳେ କାହାର କଣ ହବ ଆମେ କହିପାରିବା?
ସାନ୍ତେ। ନା, ସେଟା ଆଉ କେମିତି
ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର।
ଚିରଦିନ ସମାନ ଯାଏ ନା କାହାର ଆଉ।
କେତେ କଥା ଜାଣିଛୁ ରେ ତୁ।
ନାଇଁ ସାନ୍ତେ, ଆପଣଙ୍କ କତିରୁ ଶୁଣିକି ଗୋଟେ ଗୋଟେ ମନରେ ରହିଯାଉଛି ଆଉ।
ଆଜି ଯିଏ ରାଇଜର ରଜା କାଲି ହୁଏ ବାଟର ଭିକାରୀ।
ରାସ୍ତାରେ ଭିକାରୀ ଆଉ।
କିଏ କହିପାରିବ?
ନା।
କିନ୍ତୁ ଗୋଟେ କଥା ମନେ ରଖ ବାପାରେ, ସବୁବେଳେ ସବୁ ଠିକ ଥବ, ସବୁ କଥା ଠିକ ଥବ, କିନ୍ତୁ ତୁ ଯୋଉଟାକୁ ଭାବୁଥବୁ ଏଇଟା ମୋର ଠିକ ହେଇଯିବ, ଭଗବାନ କଲାବାଲା
ସାନ୍ତି, ଜଣେ ଆଉ ସେ ଜଣେ ଆଉ।
ତୁ ଭାବୁଥବୁ ମୁଁ ଏ ରାସ୍ତାରେ ପଳେଇଲେ ରାସ୍ତାଟା ଠିକ ଛିଡି ଯାଇଛି ଗୁଳ ମୁଣ୍ଡରେ, ମୁଁ ଆର ରାସ୍ତାକୁ ଧରିବି।
ଠିକ ରାସ୍ତାରେ ମୁଁ ଯାଉଛି,
ହଁ, କିନ୍ତୁ ହେଲେ କଣ ହବ, ତୁ ସେ ରାସ୍ତା ପାଖରେ ପହଞ୍ଚିଲା ବେଳକୁ ରାସ୍ତା ଭୁଲି ଯାଇଥିବୁ, ଆଉ ଧରିପାରିବୁ।
ଅବାଟିଆ ହେଇଯିବ ଆଉ।
ମଣିଷ ଯୋଉଟା ଭାବେ ସେଇଟା ହୁଏନି ରେ।
ଭଗବାନ କରେଇ ଦିଅନ୍ତିନି ଆଉ।
ଯଦି ହଉଥାନ୍ତା ତ ମଣିଷ ମାନେ ଭଗବାନ ହେଇଯାଆନ୍ତା, ଭଗବାନ କିଏ କାହିଁ ମାନନ୍ତା?
ଭଗବାନ ଡରିଯାଆନ୍ତେ ଆଉ।
ଏ ଅବଲୋକରା, ଗୋଟେ କଥା ଜାଣିଛୁ ନା, ଆମେ ଭାବିବା ଗୋଟେ ଜିନିଷ କିନ୍ତୁ ହବ ଆଉ ଗୋଟେ ଜିନିଷ।
ସାନ୍ତି। କହୁନା। ସେଇଟା କାହିଁକି ହୁଏ କୁହନ୍ତି, କ'ଣ କରିବୁ କୁହନି ଏଥର?
କାହିଁକି ହୁଏ? ଶୁଣ, ତତେ ଗୋଟେ ଶ୍ଲୋକ କହୁଛି ଶୁଣ।
ଶ୍ଲୋକ, ହଁ।
ବିଷ୍ଣୁ ରାଗମନେ ନିଶମ୍ୟଂ ସହସା କୃତ୍ୱା ଫଣୀନ୍ଦ୍ର ଗୁଣಂ କୌପୀନ ପରିଧାୟତ ଚର୍ମ କରିଣ ଶମ୍ଭୁ ପୁରୋଧାବତୀ ଦୃଷ୍ଟ୍ୱା ବିଷ୍ଣୁ ରଥ ସକମ୍ପ ହୃଦୟ ସର୍ପ ପତତ ଭୂତଳେ କୃତି ବିସ୍ଖଳିତ ହିୟାନତ ମୁଖମ ନଗ୍ନ ହର ପାତୁ ବହ। ଅର୍ଥ କଣ?
ଅର୍ଥ?
ଭଗବାନ ନାରାୟଣ ଦିନେ ଚିନ୍ତା କଲେ, କହିଲେ ମୁଁ ଟିକେ ବହୁତ ଦିନ ହେଲା ଟିକେ ଯାଇନି ଶିବଙ୍କ ଘର ଆଡ଼େ, ଟିକେ ଶିବଙ୍କ କୈଳାସ ଆଡ଼େ ଟିକେ ବୁଲି ଆସିବା।
କପିଳାସ ଆଡ଼େ ଟିକେ ବୁଲି ଆସିବା ଆଉ।
ଟିକେ ବୁଲି ଆସିବା, ଶିବ କେମିତି ଅଛନ୍ତି, ପାର୍ବତୀ କେମିତି ଅଛନ୍ତି, ଦେଖି ଦେଖି ଆସିବା। ଯେତେବେଳେ ନାରାୟଣ ବାହାରିଲେ ଯିବା ପାଇଁ, ଗରୁଡ଼କୁ ଡାକିଲେ, ଗରୁଡ଼ ଆଇଲୁ ଟିକେ ଯିବା, ଶିବଙ୍କୁ ଟିକେ ଦେଖିକି ଆସିବା। ଯେତେବେଳେ ନାରାୟଣ ବାହାରିଲେ, ପାଖରେ ମା ଲକ୍ଷ୍ମୀ ଥିଲେ। ଲକ୍ଷ୍ମୀ କହିଲେ, ଏଇଠି ଯାଉଛ କୁଆଡ଼େ?
ସ୍ୱାମୀ, ସ୍ୱାମୀ, ତମେ କୁଆଡ଼ିକି ଯାଉଛ, ମତେ ଟିକେ ନଉନା।
ଆରେ ମୁଁ ପରା ଯାଉଛି ଶିବଙ୍କୁ ଟିକେ ଦର୍ଶନ କରିକି ଆସିବି।
ମୁଁ ଟିକେ ଯାଆନ୍ତି ମ।
ତମେ ଯିବ?
ଯାଆନ୍ତି ଟିକେ ଆଉ।
ହଉ ଆସ। ଲକ୍ଷ୍ମୀ ନାରାୟଣ ଦୁଇ ଜଣ ଯାକ ଗରୁଡ଼ ପିଠିରେ ବସିଲେ, ଚାଲିଲେ କୈଳାସ ପର୍ବତ ଶିବଙ୍କୁ ଦର୍ଶନ କରିବେ। ବାଟରେ ଗଲାବେଳେ ନାରାୟଣ ଟିକେ ମନରେ ଭାବିଲେ, କହିଲେ ଆରେ ହେ, ଇଏ ଶିବ ତ ସବୁବେଳେ ଦିଗମ୍ବର, ମାନେ ସବୁବେଳେ ଲଙ୍ଗଳା, ସବୁବେଳେ ତ ଇଏ ଲଙ୍ଗଳା ହେଇକି ବସିଥାନ୍ତି, ମୁଁ ଏକା ଯାଇଥାନ୍ତି କଥାଟା ଅଲଗା ହେଇଥାନ୍ତା।
ଅସଜଡ଼ା ସିଏ ଯୋଉ ଜାତିକି ମୁଁ ଧର ସିଏ ପୁରୁଷ ମୁଁ ପୁରୁଷ ଚଳି ଯାଇଥାନ୍ତା।
ଆରେ ମୁଁ ତତେ କହୁଛି ଏତେ ଫଟରେ ହେଉଛୁ କଣ ପାଇଁ?
ସେଇ କଥା ନାରାୟଣ ଭାବିଲେ ସେ ଜଣେ ଦେବତା। ଆଉ
ନାରାୟଣ ମନେ ମନେ କହିଲେ, ମୋ ସାଙ୍ଗରେ ତ ମୋ ସ୍ତ୍ରୀ ଯାଉଛି, ଲକ୍ଷ୍ମୀ ଯାଉଛି, ଆଉ ଇଏ ଲଙ୍ଗଳା ହେଇଥିବେ ଶିବ, ମୁଁ କଣ କରିବି, କେମିତି କଣ ଗୋଟେ ଆଗରୁ ଗୋଟେ ସତର୍କ କରିଦେଲେ ଯେ ମୋ ସ୍ତ୍ରୀ ସାଙ୍ଗରେ ଯାଉଛି, ତମେ କଣ୍ଡେ କଣ ପିନ୍ଧି ପକା। ନାରାୟଣ ଚିନ୍ତା କରି କଲେ କଣ ଜାଣିଛୁ ନା? ତାଙ୍କ ହାତରେ ଥିଲା ପଞ୍ଚଜନ୍ୟ ଶଙ୍ଖଟା। ଇଏ ପଞ୍ଚଜନ୍ୟ ଶଙ୍ଖଟାକୁ ଖୁବ ଜୋରରେ ନାରାୟଣ ଫୁଙ୍କିଦେଲେ।
ସାଇରନ ବାଜିଲା ଭଳିଆ ଯେମିତି କମ୍ପାନୀରେ ସବୁ ସାଇରନ ବାଜି ବଜେଇଦେଲେ। ଆଉ
ଯେତେବେଳେ ଜୋରରେ ବଜେଇ ଦେଲେ, ଫୁଙ୍କିଦେଲେ ଶଙ୍ଖଟାକୁ, ତାର ଅର୍ଥ ଶିବ ଜାଣିବେ ଯେ ମୋ ସାଙ୍ଗରେ ମୁଁ ଲକ୍ଷ୍ମୀକି ନେଇକି ଯାଉଛି ବୋଲି। ଶଙ୍ଖ ବାଜିଲା ମାନେ ସିଏ ଜାଣିବେ ନାରାୟଣ ତ ସେମିତି ଆସିବା ଲୋକ, ବାଟରୁ ଶଙ୍ଖ କାହିଁ ବଜେଇଲେ,
କଣ କିଛି ଅସୁବିଧା
ଅଛି। ନାରାୟଣ ପଞ୍ଚଜନ୍ୟ ଶଙ୍ଖଟାକୁ ଯେତେବେଳେ ଜୋରରେ ଫୁଙ୍କିଦେଲେ, ଶିବ ବସିଥିଲେ ଲଙ୍ଗଳା ହେଇକି, ସେ ତ ସବୁବେଳେ ଲଙ୍ଗଳା, ସାଙ୍ଗେ ସାଙ୍ଗେ ଚିନ୍ତା କଲେ, ଆରେ ହେ, ନାରାୟଣ ବୋଧେ ମୋ ପାଖକୁ ଆସୁଛନ୍ତି, ତାଙ୍କ ସାଙ୍ଗରେ ବୋଧେ ଲକ୍ଷ୍ମୀ ଅଛନ୍ତି।
ଖୋଲା ବଜାର ସେ। ଲକ୍ଷ୍ମୀ ନହେଲେ ଅନ୍ୟ ଲୋକ କିଏ ବୋଧେ ଆସୁଛନ୍ତି,
ଆସୁଛନ୍ତି ବୋଧେ, ମୁଁ ଲଙ୍ଗଳା ହେଇଛି ବୋଲି ବୋଧେ ନାରାୟଣ ସେଇଥିପାଇଁ ଶଙ୍ଖଟା ବଜେଇ ମତେ ସତର୍କ କରିଦେଲେ। ଶିବ ସାଙ୍ଗେ ସାଙ୍ଗେ ଡାକିଲେ, କଣ କରିବା ନା ବିଷ୍ଣୁ ରାଗ ମନେ ନିଶମ୍ୟଂ ସହସା କୃତ୍ୱା ଫଣୀନ୍ଦ୍ର ଗୁଣମ। କଲେ କଣ, ଯୋଉ ହାତୀ ଚମଡ଼ା ଖଣ୍ଡଟା, ବାଘ ଚମଡ଼ା ଖଣ୍ଡଟା, ଯୋଉ ଚମଡ଼ା ଖଣ୍ଡଟାକୁ ପିନ୍ଧନ୍ତି ଶିବ, ସେ ଖଣ୍ଡ ଚମଡ଼ା ଖଣ୍ଡଟା ପଡ଼ିଥିଲା ତଳେ, ସେ ଶୁଖିକି ଟାଣେ ହେଇଯାଇଛି,
ସେ ଶୁଖି ଟାଣେ, ପୁରୁଣା କାଳିଆ କର୍କଟ।
ସେଇ ଚମଡ଼ାଟିକୁ ଧରିକି ଆଣିକି ଏମିତି ନିଜ ଅଣ୍ଟାରେ ଗୁଡ଼େଇ ଦେଲେ। କିଏ? ଶିବ।
ସେ କୋଉ ରହିବ?
ସିଏ ରହିଲାନି, ସିଏ
ପାଣିରେ ବତୁରେଇ ଦେଇଥାନ୍ତ, ସେ ହଉନାହିଁ, ପୁରା ଡାଙ୍ଗେ।
ଯେତେବେଳେ ଗୁଡ଼େଇ ଦେଲେ ଏମିତି ଅଣ୍ଟାରେ, ସିଏ କୋଉ ଅଣ୍ଟା, ସିଏ ଖସି ପଡ଼ିଲା, କହିଲେ କଣ କରିବା, ଆକୁ କେମିତି ଖଣ୍ଡେ ବାନ୍ଧି ଦେଲେ ହନ୍ତା, ଇଏ ରହନ୍ତା, ଦଉଡ଼ି କୋଉଠୁ ଆଣିବେ?
ଆଡକୁ ଆଡୁ ଧଡ଼ ଧଡ଼ ଖସି ପଡୁଛି। ଦଉଡ଼ି ଖଣ୍ଡେ ହୁଅନ୍ତା ହେଲେ।
କଲେ କଣ, ସେ ଚମଡ଼ାଟାକୁ ଅଣ୍ଟାରେ ଏମିତି ଗୁଡ଼େଇ ଦେଇକି ବେକରେ ଯୋଉ ସାପୁଟା ଥିଲା, ସେ ସାପଟାକୁ ବାହାର କରି ଆଣିଲେ। ସାପଟାକୁ ସେଇ ଚମଡ଼ା ଉପରେ ଗୋଟେ ଗଣ୍ଠି ପକେଇଦେଲେ, ଦଉଡ଼ି ଭଳିଆ ଗଣ୍ଠି ପକେଇଦେଲେ, ଚମଡ଼ା ରହିଲା।
ଦଉଡ଼ି ଭଳିଆ,
କହିଲା ହଁ,
ଏଥର ଯିଏ ଆସୁଛି ଆସୁ।
ଇଏ ସାପକୁ ଡାକିଦେଲେ ଈଶ୍ୱର, ଏ ସାପ ଜମା ଗଣ୍ଠି ଖୋଲା କରିବୁ ନାହିଁ,
ମୋ ବେଇଜତ ମତେ କରିବୁନି।
ସାପଟି ବିଚାରା ଗଣ୍ଠି ପଡ଼ିକି ଏମିତି ଅବସ୍ଥାରେ ଅଛି। ଆସିଗଲେ ନାରାୟଣ, ଗରୁଡ଼ ପିଠିରୁ ଓହ୍ଲେଇ ପଡ଼ିଲେ। ସାମ୍ନାରେ ଶିବ, ଦେବଦେବ ମହାଦେବ ଗରୁଡ଼ ପାଖରେ ସାମ୍ନାରେ ଆସିକି ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ଏମିତି ହାତକୁ ଯୋଡ଼ିଦେଲେ ନାରାୟଣ, ଲକ୍ଷ୍ମୀ ମା ଏମିତି ହାତକୁ ଯୋଡ଼ିଦେଲେ, ଗୋଟିଏ ପଦ କହିଲେ କଣ? ପ୍ରଭୁ ମେ ସମାନେ ସଶେଷ ଗୁଣಂ ଗୁଣହୀନ ମହି ସଗଳା ଭରଣಂ ରଣନିର୍ଜିତ ଦୁର୍ଜୟ ଦୈତ୍ୟପୁରಂ ପ୍ରଣମାମି ଶିବಂ ଶିବ କଳ୍ପତରୁ, ପ୍ରଣମାମି ଶିବଂ ଶିବ କଳ୍ପତରୁ, ପ୍ରଣମାମି।
ହାତ ଯୋଡ଼ିଛନ୍ତି ଏମିତି, ମା ଲକ୍ଷ୍ମୀ ଠିଆ ହେଇଛନ୍ତି, ନାରାୟଣ ଠିଆ ହେଇଛନ୍ତି, ଦେବଦେବ ମହାଦେବ ଠିଆ ହେଇଛନ୍ତି, ହାତକୁ ଯୋଡ଼ିକି ସ୍ତୁତି କରୁଛନ୍ତି।
ଚାଲିଛି ତାଙ୍କର।
କଣ କହିଲେ? ଗିରିରାଜ ସୁତା ନିତ୍ୟ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ବିଷ୍ଣୁ ଶିବା ନିତ ପାଦ ଯୁଗಂ, ବିଧୁ ବିଷ୍ଣୁ ଶିବା ନିତ ପାଦ ଯୁଗಂ, ପ୍ରଣମାମି ଶିବಂ ଶିବ କଳ୍ପତରୁ, ପ୍ରଣମାମି ଶିବಂ ଶିବ କଳ୍ପତରୁ। ହରି ହରି।
ପ୍ରଣମାମି ଶିବଂ ଶିବ କଳ୍ପତରୁ।
ହାତକୁ ଯୋଡ଼ିଛନ୍ତି, ଶିବ ଅତି ଖୁସି ହେଇଗଲେଣି।
ହଁ, ଗୋଟେ ବହୁତ ଦିନ ସାଙ୍ଗ ଆଉ।
ଅତି ଖୁସି ହେଇଗଲେ ଶିବ।
ବୈକୁଣ୍ଠ ବିହାରୀ ନାରାୟଣ ମୋ ପୁରକୁ ଆଜି ଆସିଛନ୍ତି, କୈଳାସପୁରକୁ ଆଉ।
ମା ଲକ୍ଷ୍ମୀ ଟିକେ ଟିକେ ଆଡ ଆଡ ହଉଛନ୍ତି, ଭଲ କି ଅନଉନାହାନ୍ତି, ଏମିତି ଓଢଣା ଟାଣି ଦଉଛନ୍ତି, ପୁଣି ଟିକେ ଅନେଇ ଦଉଛନ୍ତି, ହାତ ଯୋଡ଼ି ଦଉଛନ୍ତି, ଏମିତି କରୁଛନ୍ତି। ଆଉ ପଦା ଗାଆନ୍ତୁ।
ଗାଆନ୍ତୁ।
ଶଶିଲାଞ୍ଛିତ ରଞ୍ଜିତ ସନ୍ନିକଟಂ।
ପ୍ରଭୁ।
ଶଶିଲାଞ୍ଛିତ ରଞ୍ଜିତ ସନ୍ନିକଟಂ, ଶଶିଲାଞ୍ଛିତ ରଞ୍ଜିତ ସନ୍ନିକଟಂ, ଶଶିଲାଞ୍ଛିତ ରଞ୍ଜିତ ସନ୍ନିକଟಂ, କଟିଲମ୍ବିତ ସୁନ୍ଦର କୃତପଟಂ, କଟିଲମ୍ବିତ ସୁନ୍ଦର କୃତପଟಂ, କଟିଲମ୍ବିତ ସୁନ୍ଦର କୃତପଟಂ, ସୁରଶୈବାଳିନୀ କୃତପୁଟ ଜଟಂ, ସୁରଶୈବାଳିନୀ କୃତପୁଟ ଜଟಂ, ପ୍ରଣମାମି ଶିବಂ ଶିବ କଳ୍ପତରୁ।
ପ୍ରଭୁ।
ପ୍ରଣମାମି ଶିବଂ
ଶିବ କଳ୍ପତରୁ, ପ୍ରଣମାମି
ଶିବଂ ଶିବ କଳ୍ପତରୁ।
ହେ ଶିବ ଶଙ୍କର। ହାତ ଯୋଡ଼ିଛନ୍ତି ମା ଲକ୍ଷ୍ମୀ, ମା ପ୍ରଭୁ ନାରାୟଣ। ଓମ୍ ନମଃ ଶିବାୟ। ଆରେ ଅବୋଲକରା, ଏତିକି ବେଳେ ଗୋଟେ ଅଡୁଆ ହେଲା ରେ।
ସାଆନ୍ତି। ଅଡୁଆ ହେଇଥିବ।
କଣ କହିଲୁ?
କଣ ହେଲା କହିଲେ?
ଶିବ ଠିଆ ହେଇଛନ୍ତି, ଆଁ ମା ପାର୍ବତୀ ଦୌଡ଼ିକି ଆସିକି ପାର୍ବତୀ ବି ପାଖରେ ଠିଆ ହେଇ ପଡ଼ିଲେଣି। ଏଣେ ଲକ୍ଷ୍ମୀ ସାମ୍ନାରେ ଲକ୍ଷ୍ମୀ ଠିଆ ହେଇଛନ୍ତି, ନାରାୟଣ ଠିଆ ହେଇଛନ୍ତି। ନାରାୟଣଙ୍କ ପାଖକୁ ଠିଆ ହେଇଛି ଗରୁଡ଼। ଗରୁଡ଼ ତାଙ୍କ ବାହନ।
ତାଙ୍କ ବାହନ। ସିଏ ଆଉ ପାଖ ଛାଡ଼ିବ?
ପାଖ ଛାଡ଼ିବ କି? ଗରୁଡ଼ ଠିଆ ହେଇଛି। ଗରୁଡ଼ କଣ କଲା? ଆରେ ଗରୁଡ଼ ତ ତୁ ଦେଖିଲେ ତ ସାପ ଆଗେ ଥରିବ।
ଏ ବାପ, କୁଆଡେ ଲୁଚିବ ତା ଠିକଣା ନାହିଁ।
ଆଁ? ଗରୁଡ଼ କଣ କଲା, ଏ ଯୋଉ ଶିବ ଯୋଉ ଗଣ୍ଠି ପକେଇଥିଲେ ସାପଟାକୁ ଏଇ ଯୋଉ ହାତୀ ଚମଡ଼ା ଦିହରେ, ହେଁ, ଗରୁଡ଼ ଥିଲା ଥିଲା ଏ ସାପକୁ ଅନେଇକି ଏମିତି ଏମିତି ଆଖି କରିଦେଲା।
ଆଜ୍ଞା, ଟିକେ ନଲକାରି ଦେଲା ଆଉ।
ଏମିତି ଏମିତି, ହେଁ?
କଣ ସାପ, ଭଲ ଅଛୁ?
ଶୁଣୁ ଅବୋଲକରା, ଗରୁଡ଼ ସେ ସାପ ଏମିତି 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 ଟିକେ ଆଖି ଏମିତି କରିଦେଲା। ଯଦି ଏମିତି ଆଖି କରିଦେଲା, ସାପ ଯୋଉ ଫେଣାଟା ଏମିତି ଟେକୁଥିଲା, ସେ ଏମିତି ଏମିତି ତଳକୁ ହେଇଗଲା।
ସାପର ପିଚା ପାଣି ଆଉ।
ଯେତେବେଳେ ତଳକୁ ଗଲା ସାପ ମୁହଁ, ଗରୁଡ଼ ଆଉ ଟିକେ ଫୁ ଫୁ ଏମିତି ଟିକେ କରିଦେଲା। ଯେତେବେଳେ ଫୁ, ଏକଥା ଲକ୍ଷ୍ମୀ ନାରାୟଣ ଶିବ ପାର୍ବତୀ କେହି ଜାଣନ୍ତି ତାଙ୍କ ତାଙ୍କ ଭିତରେ କଥା।
ସିଏ କାଇଁ ଗୋଟେ ଜାଣିବେ?
ଯେତେବେଳେ ଫୁ ଫୁ ଟିକେ କରିଦେଲା, ସାପ ଥିଲା ଯେ ପୁଣି ଟିକେ ସାଇଁ କେମିତି ଠିଆ ହେଇ ପଡ଼ିଲା। ଯେତେବେଳେ ଠିଆ ହେଇ ପଡ଼ିଲା, ଗରୁଡ଼ ତାକୁ କହୁଛି, କହିଲା ହଁ, ସ୍ଥାନ ପ୍ରଧାନମ ବଳ ପ୍ରଧାନମ ଶିବଙ୍କ ଅଣ୍ଟାରେ ଅଛି ବୋଲି ଫୁ ଫୁ ହଉଛୁ, ତଳକୁ ଓହ୍ଲା, ତୋ ଛଇ ଛଡ଼େଇ ଦଉଛି। ଖାଲି ତଳକୁ ଖସ, ଦେଖୁଛି ତୋ ମଜା।
ତୋ ଚମଡ଼ା ଓହ୍ଲାରେ ଦେବି।
ଆଗ ତତେ ମୁଁ ଖାଇବି। ଯେତେବେଳେ ଏତିକି କହିଲା, ଏଇ ଯୋଉ ସାପୁଟି ଥିଲା, ସେ ଯୋଉ ଏମିତି ସଁ ସଁ ହଉଥିଲା, ସେ ତାର ଆସ୍ତେ ଆସ୍ତେ ସେ ଗଣ୍ଠିଟି ହୁଗୁ, କାହିଁକିନା ସାପ ଖୋଜିଲାଣି ମୁଁ କୁଆଡ଼େ ପଳେଇବି, କୋଉ ଗାତ ଦେଖିକି ରହିବି।
ରକ୍ଷା ନାହିଁ ୟା ପାଖରେ।
ଇଏ ଗରୁଡ଼ ଖାଲି ଏମିତି ଆଁ ହଉଛି।
ଖାଲି ନଲକାରି ହଉଛି ଗରୁଡ଼।
ହେଲା, ଇଏ କଣ କଲା ସାପ, ସେ ଗଣ୍ଠିଟି ଆସ୍ତେ ଆସ୍ତେ ଢିଲା ହେଲା। ଏଣେ ଶିବ ପାର୍ବତୀ ଠିଆ ହେଇଛନ୍ତି, ଲକ୍ଷ୍ମୀ ନାରାୟଣ, ସେ ଗଣ୍ଠିଟି ଆସ୍ତେ ଆସ୍ତେ ଯେତେବେଳେ ଢିଲା ହେଲା, ସାପ ଏକା ଡିଆଁ ମାଇଲା, ଏକାଥର ଯାଇ କୋଉ ଗାତରେ ଗୋଟେ ପଶିଲା।
ଏ କଥା ନା, ତାଙ୍କର ଚାଲିଛି।
ଯଦି ପଶିଲା, ଏଇ ଯୋଉ ହାତୀ ଚମଡ଼ା ଖଣ୍ଟି ଥିଲା ଶିବଙ୍କର, ଏଇ ଖଣ୍ଟି ଖୁଳିକି ଖସି ପଡ଼ିଲା।
ସାନ୍ତି ଝାଡ଼ିକି ଖସି ପଡ଼ିଲା।
ଯେତେବେଳେ ହାତୀ ଚମଡ଼ା ଖଣ୍ଟି ଖସି ପଡ଼ିଲା, ଉଧୁ ଲଙ୍ଗଳା ଶିବ, ଲକ୍ଷ୍ମୀ ଯେତେବେଳେ ଅନେଇ ଦେଲେ, ମା ଲକ୍ଷ୍ମୀ ଅନେଇଲୁ ଅବୋଲକରା, ମୁହଁକୁ ଇଆଡୁ କରିଦେଇ ନାରାୟଣଙ୍କ ପଛକୁ ପଳେଇଲେ।
ସ୍ୱାମୀ, ଯାଉ ଭଲ ବେଳରେ ତମ ସାଙ୍ଗରେ ଆଇନି।
କୃତି ବିସ୍ଖଳିତ ହ୍ରିୟାନତ ମୁଖ ନଗ୍ନହର ପାତୁବ। ଲଙ୍ଗଳା ହେଇକି ଶିବ ଠିଆ ହେଇଛନ୍ତି। ଲକ୍ଷ୍ମୀ କହିଲେ, ଠାକୁରେ ପଳେଇ ଗଲେ ଜେଜୁଆଡେ, ଲକ୍ଷ୍ମୀ ନାରାୟଣ ପଳେଇ ଗଲେ।
ପଳେଇବା। ଶାନ୍ତି।
ଆରେ ହେ, ଶିବ ଭାବିଥିଲେ କଣ, ହେଲା କଣ?
ଶାନ୍ତି। ଆଉ କଣ?
ଶିବ ଭଳିଆ ଠାକୁର, ସେ ଭାବିଥିଲେ ଗଣ୍ଠିଟା ପକେଇ ଦେଇକି ଅଟକେଇ ଦେବି, ରହିବ, ରହିଲା କି?
ନା।
ତେଣୁ ଆମେ ଯୋଉଟା ଭାବନ୍ତି ଏଇଟା ହୁଏନି, ଯୋଉଟା ନ ଭାବନ୍ତି ସେଇଟା ଆପେ ଆପେ ହେଇଯାଏ।
ହୁଏନି ଆଉ। ହେଇଯାଏ ଆଉ।
ଏଁ?
ଶାନ୍ତି।
ସମୟ ହେଇଗଲାଣି ରେ ଅବୋଲକରା।
ଶାନ୍ତି।
ଚାଣକ୍ୟ କହନ୍ତି, ଜନିତା ଚୋପ ନେତା ଚ ଯସ୍ତୁ ବିଦ୍ୟା ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ପଞ୍ଚୈତେ ପିତରାଃ ସ୍ମୃତା। ଅର୍ଥ, ପାଞ୍ଚ ପ୍ରକାର ପିତା ବା ପାଞ୍ଚ ପ୍ରକାର ବାପା ଅଛନ୍ତି ଏ ସଂସାରରେ। ପାଞ୍ଚ ଜଣକୁ ବାପା ବୋଲି କୁହାଯାଏ, ପିତା ବୋଲି କୁହାଯାଏ। କିଏ? ଜନ୍ମଦାତା, ଯିଏ ଆମର ବାସ୍ତବରେ ବାପା, ଯାହା ଉରସରୁ ଆମେ ଜନ୍ମ। ଏକ, ଉପନୟନ କରାଇଥିବା ବ୍ୟକ୍ତି, ଯିଏ ଆମକୁ ଉପନୟନ କରାଇଲେ। ଦୁଇ, ବିଦ୍ୟାଦାତା, ଯିଏ ଆମକୁ ପାଠ ପଢ଼େଇଲେ। ତିନି, ଅନ୍ନଦାତା, ଯିଏ ଆମକୁ ଯଦି ଖାଇବାକୁ ଦେଲେ। ଚାରି, ରକ୍ଷାକର୍ତ୍ତା, ବିପଦରେ ପଡ଼ିଥିଲା ବେଳେ ଆମକୁ ଯଦି କେହି ରକ୍ଷା କରିଥିବେ। ଏଇ ପାଞ୍ଚ ଜଣ ବାପା ପଦବାଚ୍ୟ, ପିତା ପଦବାଚ୍ୟ। ଏମାନଙ୍କୁ ବାପା କହିବାରେ କିଛି ଅସୁବିଧା ନାହିଁ। ଇଏ ତ ଥିଲା ବାପା କେତେ ଜଣ। ଆମେ ଦେଖିବା ଆ ପର ପର୍ଯ୍ୟାୟରେ ମା କେତେ ଜଣ। ସେଇ ଚାଣକ୍ୟ କହିଛନ୍ତି, ପାଳନ କଲେ ମଙ୍ଗଳ ହବ।
ପକା କମ୍ବଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା